ଉତ୍ତରାଖଣ୍ଡର ଉତ୍ତରକାଶୀରେ ମଙ୍ଗଳବାର ଛାତିଥରା ଦୁର୍ଘଟଣା ଘଟିଥିଲା। 17,000 ଫୁଟ ଉଚ୍ଚରେ ଅବସ୍ଥିତ ଦ୍ରୌପଦୀ ଦଣ୍ଡ ଶିଖରରେ ହୋଇଥିବା ବରଫ ଝଡ଼ରେ 56 ଜଣ ପର୍ବତାରୋହୀ ଫସି ରହିଥିଲେ। ଏହାରି ଭିତରେ ଘଟଣାକୁ 54 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ବି ଏବେ ବି 10ରୁ ଅଧିକ ନିଖୋଜ ରହିଛନ୍ତି। ସେହିପରି ଏପର୍ଯ୍ୟନ୍ତ 16 ପର୍ବତାରୋହୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ତେବେ ଖରାପ ପାଗ ଥିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ଆଇଏଏଫ୍ ପକ୍ଷରୁ 16,000 ଫୁଟ ଉଚ୍ଚରେ ଏକ ଅସ୍ଥାୟୀ ବେସ୍ କ୍ୟାମ୍ପ ପ୍ରସ୍ତୁତ କରାଯାଇଛି। ପାଗ ଠିକ୍ ହେବା ପରେ ଉଦ୍ଧାର କାର୍ଯ୍ୟ ପୁଣି ଆରମ୍ଭ ହେବ। ଏହା ବ୍ୟତୀତ ମୃତଦେହକୁ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଉଦ୍ଧାରକାରୀ ଟିମ୍ 54 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ବରଫ ଭିତରେ ଫସିଥିବା ପର୍ବତାରୋହୀଙ୍କୁ ଉଦ୍ଧାର ପାଇଁ ଭାରତୀୟ ବାୟୁସେନା, ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସେନା ଲାଗିପଡ଼ିଛନ୍ତି। ନିଖୋଜ ପର୍ବତାରୋହୀ ପଶ୍ଚିମବଙ୍ଗ, ଦିଲ୍ଲୀ, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକ, ଆସାମ, ହରିୟାଣା, ଗୁଜରାଟ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶର ବୋଲି କୁହାଯାଉଛି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ମଙ୍ଗଳବାର ଛାତିଥରା ଦୁର୍ଘଟଣା ଘଟିଥିଲା। 17,000 ଫୁଟ ଉଚ୍ଚରେ ଅବସ୍ଥିତ ଦ୍ରୌପଦୀ ଦଣ୍ଡ ଶିଖରରେ ହୋଇଥିବା ବରଫ ଝଡ଼ରେ 56 ଜଣ ପର୍ବତାରୋହୀ ଫସି ରହିଥିଲେ। ଏହାରି ଭିତରେ ଘଟଣାକୁ 54 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ବି ଏବେ ବି 10ରୁ ଅଧିକ ନିଖୋଜ ରହିଛନ୍ତି। ସେହିପରି ଏପର୍ଯ୍ୟନ୍ତ 16 ପର୍ବତାରୋହୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ତେବେ ଖରାପ ପାଗ ଥିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ଆଇଏଏଫ୍ ପକ୍ଷରୁ 16,000 ଫୁଟ ଉଚ୍ଚରେ ଏକ ଅସ୍ଥାୟୀ ବେସ୍ କ୍ୟାମ୍ପ ପ୍ରସ୍ତୁତ କରାଯାଇଛି। ପାଗ ଠିକ୍ ହେବା ପରେ ଉଦ୍ଧାର କାର୍ଯ୍ୟ ପୁଣି ଆରମ୍ଭ ହେବ। ଏହା ବ୍ୟତୀତ ମୃତଦେହକୁ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଉଦ୍ଧାରକାରୀ ଟିମ୍ 54 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ବରଫ ଭିତରେ ଫସିଥିବା ପର୍ବତାରୋହୀଙ୍କୁ ଉଦ୍ଧାର ପାଇଁ ଭାରତୀୟ ବାୟୁସେନା, ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସେନା ଲାଗିପଡ଼ିଛନ୍ତି। ନିଖୋଜ ପର୍ବତାରୋହୀ ପଶ୍ଚିମବଙ୍ଗ, ଦିଲ୍ଲୀ, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକ, ଆସାମ, ହରିୟାଣା, ଗୁଜରାଟ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶର ବୋଲି କୁହାଯାଉଛି।